ରାଜଧାନୀରେ ଅଦିନିଆ ଛାଡ଼ଖାଇ। ବର୍ଷର ଶେଷ ସପ୍ତାହ, ମାସ ଓ ବର୍ଷର ଶେଷ ଦିନ ପଡ଼ିଛି ରବିବାର। ଇଂରାଜୀ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବାକୁ ସମସ୍ତେ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ବର୍ଷର ଆରମ୍ଭକୁ ନିଜ ମନ ମୁତାବକ ଭାବରେ ସ୍ୱାଗତ କରିବେ। କିଏ ଏ ଦିନରେ ତୀର୍ଥସ୍ଥାନ ଭ୍ରମଣ କରିବାକୁ ମନସ୍ଥ କରିଛି ତ ପୁଣି ଆଉ କିଏ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ସାଙ୍ଗସାଥୀ ବା ପରିବାର ସହ ସମୟ ବିତାଇବେ। କିନ୍ତୁ ନୂଆବର୍ଷ ଉପଲକ୍ଷେ ପ୍ରଥମ ଚଏସ୍ ଥାଏ ଭୋଜି। ପ୍ରାୟ ପ୍ରତିବର୍ଷ ବାର ସାଙ୍ଗକୁ ତାଳ ଦେଇ ପଡ଼ିଥାଏ ବଡ଼ଦିନ ଏବଂ ନୂଆବର୍ଷ। ହେଲେ ଚଳିତ ବର୍ଷ ସୋମବାରରେ ପଡ଼ିଛି ନୂଆବର୍ଷ। ତଥାପି ଆମିଷ ଖାଉଥିବା ଲୋକଙ୍କ ଖୁସି ବା ଉତ୍କଣ୍ଠା କମିନି। କାରଣ ପୂର୍ବଦିନ ଅର୍ଥାତ୍ ଆଜି ରବିବାର ଥିବାରୁ ଜମିବ ଭୋଜିର ଆସର। ସହରର ପ୍ରମୁଖ ମାର୍କେଟ 4 ନମ୍ବର ଆମିଷ ମାର୍କେଟ, 1 ନମ୍ବର ମାଛ ମାର୍କେଟ, ବଡ଼ଗଡ଼ ମାଛ ମାର୍କେଟ, ଡମଣା ମାଛ ମାର୍କେଟ, ଡମଣା ଆଦି ଆମିଷ ମାର୍କେଟରେ ଭିଡ଼ ଲାଗିଛି। ମଟନ 800, ଦେଶୀ ଚିକେନ 450, ପାମ୍ପଲେଟ୍ 850ରୁ 1050, ଖଇଙ୍ଗା 450, କଙ୍କଡ଼ା 1300ରୁ 2500, ଭେକ୍ଟି 800, ଚିଙ୍ଗୁଡ଼ି 500ରୁ 2200 ଟଙ୍କା ପର୍ଯ୍ୟନ୍ତ ଦାମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ।
ବଦଳିବ କ୍ୟାଲେଣ୍ଡର, ବଦଳିବ ବର୍ଷ। ଆଜି ହେଉଛି ରବିବାର, ଆସନ୍ତାକାଲି ନୂଆ ବର୍ଷ। ଏଥିପାଇଁ ସବୁଠି ସେଲିବ୍ରେସନ୍ ପାଇଁ ପ୍ରସ୍ତୁତି ଶେଷ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ରବିବାର ବାରରେ ମଧ୍ୟ ଆମିଷ ଭୋଜି କରିବା ପାଇଁ ମଧ୍ୟ ସମସ୍ତଙ୍କର ମଧ୍ୟରେ ଗୋଟେ ଉତ୍ସାହ ଦେଖାଦେଇଛି। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ୟୁନିଟ୍ 4 ମାଛ ମାର୍କେଟରେ, ଯେଉଁଠିକି ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଯେମିତି ଆଜି ଗୋଟେ ଭିଜୁଆଲ୍ ଆପଣ ଦେଖୁଛନ୍ତି ସିଧାସଳଖ କେଉଁଭଳି ଭାବରେ ଭିଡ଼ ଲାଗିଛି। ଏ ଦେଖିବେ କି ଅଦିନିଆ ଛାଡ଼ଖାଇ ଭଳି ଗୋଟେ ଏଠି ମନ ହେଉଛି, କାହିଁକିନା କିଏ କେଉଁଠି ବାହାରେ ରହୁଛି, କିଏ କିଏ ଘରକୁ ଆସୁଛନ୍ତି, ଫ୍ୟାମିଲି ଆସୁଛନ୍ତି, ଭୋଜି କରୁଛନ୍ତି। ତ ଦେଖିବେ କି ଭେରାଇଟି ଅଫ୍ ଚିଲିକାର ଚିଙ୍ଗୁଡ଼ି କଥା କୁହନ୍ତୁ, କଙ୍କଡ଼ା କୁହନ୍ତୁ, ମାଛ କୁହନ୍ତୁ, ସବୁ ପ୍ରକାର ଆମିଷର ଏଠି ଗୋଟେ ଗୋଟେ ଭିଡ଼ ଦେଖିବାକୁ ମିଳୁଛି। ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ମଟନରୁ ଆରମ୍ଭ କରି ଅଣ୍ଡା ପର୍ଯ୍ୟନ୍ତ, ଶୁଖୁଆ ପର୍ଯ୍ୟନ୍ତ ଲୋକ ମଧ୍ୟ ସବୁ ବୋହି ନେଇଗଲେଣି। କାହିଁକିନା ଏମିତିକି ଦେଖିବେ କି ଗୋଟେ ସଂଯୋଗ ରହୁଛି କି ବର୍ଷ ଶେଷ ବର୍ଷ, ବର୍ଷର ପୁଣି ଶେଷ ମାସ ରହିଛି, ଶେଷ ସପ୍ତାହ ମଧ୍ୟ ରହିଛି, ତାହା ପୁଣି ବାରି ରବିବାର। ଆମେ ନିହାତି ଭାବରେ କଥା ହେବା ଯେଉଁମାନେ ଆସୁଛନ୍ତି ଆମିଷ କିଣିବା ପାଇଁ। ଆଜ୍ଞା, କେମିତି ଦେଖୁଛନ୍ତି ଆଜି ଆମିଷ ମାର୍କେଟରେ ଭିଡ଼ ରହିଛି, ଆଜି ବର୍ଷ ଶେଷ ବର୍ଷ ଶେଷ ବାର, ପୁଣି ତାହା ପୁଣି ରବିବାର?
ହଁ, ଭିଡ଼ ତ ଅଛି, ଏକ୍ସପେକ୍ଟେଡ଼ ରହିବ, କାରଣ କାଲି ଆଜି ବର୍ଷ ସରୁଛି, କାଲି ନୂଆ ବର୍ଷ, ଲୋକ ଟିକେ ଖାଇବେ। ଭିଡ଼ ତ ରହିଛି, କିନ୍ତୁ ମୁଁ ଦେଖିବି ଜିନିଷ ବି ବହୁତ ଭଲ ଅଛି, ଲୋକଙ୍କ ଏକ୍ସାଇଟମେଣ୍ଟ ବି ବହୁତ ଅଛି, ଆଉ ଆମେମାନେ ବି ବହୁତ ଏକ୍ସାଇଟେଡ଼ ହେଇକି ଆଜି କିଣିଛୁ। ଏବେ ଆମେ କଙ୍କଡ଼ା କିଣିକି ନେଇକି ଯାଉଛୁ, କିନ୍ତୁ ଜିନିଷ ବହୁତ ଭଲ ଅଛି, ରେଟ୍ ବି ଆଭରେଜ୍ ଅଛି, ଏତେ ବି ହାଇ ରେଟ୍ ନାହିଁ, ଠିକ୍ଠାକ୍ ଅଛି।
ଓକେ, ଆଜି ଗୋଟେ ଗେଟ୍ ଟୁଗେଦର ଗୋଟେ ଜୋରଦାର ହେବ ଗୋଟେ?
ହଁ, ହେବ, ଅବଭିୟସଲି ହେବ, ନ୍ୟୁ ଇୟର୍।
ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆମିଷ ହାଟକୁ ଆସିଥିଲେ ସଉଦା କରିବା ପାଇଁ, ନୂଆ ବର୍ଷ କାଲି ରହିଛି, ଆଜି ମଧ୍ୟ ବାର ରହିଛି, କେମିତି ଦେଖୁଛନ୍ତି?
ବଢ଼ିଆ ଲାଗୁଛି, ଏତେ ଗୁଡ଼େ ମାଛ ଦେଖି ଆମର ଦେଖି ବହୁତ ଖୁସି ଲାଗୁଛି। ରେଟ୍ ବି ଠିକ୍ଠାକ୍ ଅଛି, ବେଶୀ ନାହିଁ, କିନ୍ତୁ ଆମେ ବାହାରୁ ଆସିଛୁ ଯେମିତି ଏଗୁଡ଼ାକ ବହୁତ ଖୁସି ଲାଗୁଛି ଦେଖିକି।
ଗୋଟେ ସେଲିବ୍ରେସନ୍ ମ୍ୟାଡ଼ାମ୍ ଆଜି ଜୋରଦାର ହେବ ଗୋଟେ?
ଜୋରଦାର ହେବ। ଆମେ ତ ବାହାରୁ ଆସିଛୁ ବାଙ୍ଗାଲୋରରୁ, ଆଉ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବାକୁ ଆସିଛୁ। ଆମେ ପୁଣି ଫେରିଯିବୁ, ଆଉ ଭଲ ଲାଗୁଛି ଦେଖିକି। ଓଡ଼ିଶା ଭିଡ଼ ବହୁତ ଭଲ ରହିଛି।
ବାଙ୍ଗାଲୋର ମଧ୍ୟ ଏଭଳିଆ ଗୋଟେ ମାହୋଲ ଦେଖନ୍ତି?
ବାଙ୍ଗାଲୋରରେ ତ ଏତେ ଫ୍ରେଶ୍ ଜିନିଷ ମିଳିବା ଟିକେ କଷ୍ଟ, ବଟ୍ ଫିର୍ ବି ମିଳେ, ବଟ୍ ଏମିତି ଭିଡ଼ କେଉଁଠି ନାହିଁ ଯେଉଁଟାକି ଓଡ଼ିଶାରେ ଅଛି।
ନିହାତି ଭାବରେ ଦେଖନ୍ତୁ ଯେଉଁଭଳି ଭାବରେ ଭିଡ଼ ରହିଛି। ମୁଁ ପୁଣି ଥରେ ଭିଜୁଆଲ୍ ଦେଖାଇବା ପାଇଁ କହିବି ସରୋଜକୁ, ଯାହାକି ଭିଜୁଆଲ୍ ଦେଖାଉଛନ୍ତି ଯେଉଁଭଳି ଭାବରେ ମାଛ ମାର୍କେଟରେ ନାହିଁ ନଥିବା ଭିଡ଼ ରହିଛି। ଯେମିତି ଦେଖିବେ କି ବିଭିନ୍ନ ଭେରାଇଟିର ମଧ୍ୟ ଏଠି ଆମିଷ ମଧ୍ୟ ମିଳୁଛି। ତ ମୁଁ ଦେଖିବେ ଇଏ ହେଉଛି ହାଟର ବର୍ତ୍ତମାନ ଚିତ୍ର ରହିଛି, କେଉଁଭଳି ଭାବରେ ଭିଡ଼ ଲାଗି ରହିଛି। ଯେମିତି ଆମେ କହୁଥିଲେ କି ଇଏ ହେଉଛି ସେ ଛାଡ଼ଖାଇ ଭଳି ମନେ ହେଉଛି ଯେ କିଭଳି ଭାବରେ କଙ୍କଡ଼ା ଠାରୁ ଆରମ୍ଭ କରି ଚିଙ୍ଗୁଡ଼ି ମାଛ, ଏହା ସହିତ ବିଭିନ୍ନ ଭେରାଇଟିର ରହିଛି। ଲୋକମାନେ ମଧ୍ୟ କିଣିବା ପାଇଁ ଆସୁଛନ୍ତି। ଆପଣ ଦେଖୁଛନ୍ତି କଙ୍କଡ଼ାଠୁ ଆରମ୍ଭ କରି ଚିଲିକା କଙ୍କଡ଼ା ରହିଛି। ଚିଲିକା କଙ୍କଡ଼ାର ପୁଣି ମଧ୍ୟ ଭେରାଇଟି ମଧ୍ୟ ରହିଛି। ଆମେ ନିହାତି ଭାବରେ ଦେଖାଇବା, ଚିତ୍ର ଦେଖାଇବା ଯେ ପ୍ରକୃତରେ କ'ଣ ସବୁ ଆଇଟମ୍ ମିଳୁଛି, ତା ସହିତ ଲୋକଙ୍କ ମଧ୍ୟରେ ମଧ୍ୟ ଯେଉଁ ଆମିଷ କିଣିବା ପାଇଁ କେମିତି ଚାହିଦା ରହିଛି। ତ ଆପଣ ଦେଖୁଥିଲେ, ମୁଁ ଆପଣଙ୍କୁ ଚିତ୍ର ଦେଖାଇବି ଗୋଟେ, ଯାହାକି ଲବଷ୍ଟାର ଚିଙ୍ଗୁଡ଼ି ରହିଛି, ସେ ମଧ୍ୟ ଏଠି ମଧ୍ୟ ରହିଛି, ଏ ଦୋକାନରେ ମଧ୍ୟ ମିଳୁଛି। ଏହା ସହିତ ଚିଲିକା କଙ୍କଡ଼ା ମଧ୍ୟ ମିଳୁଛି। ତ ଆପଣ ଦେଖୁଛନ୍ତି ଆର ଦାମ ପାଖାପାଖି ଗୋଟେ ରହିଛି 1300ରୁ 2200 2500 ପର୍ଯ୍ୟନ୍ତ ରହିଛି। ଇଏ ଦେଖୁଛନ୍ତି, ଇଏ ହେଉଛି ଲବଷ୍ଟାର ଚିଙ୍ଗୁଡ଼ି, ଏହାର କିଲୋ ରହିଛି ଯାହାକି 1500ରୁ 1700 ରହିଛି। ଏ ପାମ୍ପଲେଟ୍ ମାଛ ରହିଛି, ଖଇଙ୍ଗା ମାଛ ରହିଛି। ତ କିଭଳି ଭାବରେ।
ବିଜନେସ୍ ଚାଲିଛି, କ'ଣ ସବୁ କାରବାର ହେଉଛି ଆଉ ବର୍ତ୍ତମାନ ସୁଦ୍ଧା କେତେ ଭିଡ଼ ଲାଗିଛି, ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଭାଇ, ଆଜି ନୂଆ ବର୍ଷ କାଲି ତ ଆଜିର ରବିବାର ରହିଛି, ବାର ମଧ୍ୟ ରହିଛି, କେମିତି ବେପାର ଚାଲିଛି?
ସାର୍, ବେପାର କଥା କହିହେବନି। କଷ୍ଟମର ତ ସବୁ ଦେଖନ୍ତୁ ଆପଣ କେତେ ଭିଡ଼। ସିଏ କହୁଛନ୍ତି ଏଇଟା ଆମେ କାହାକୁ ରେଟ୍ ବି କହିପାରୁନୁ। ବହୁତ ଭଲ ବେପାର ବି ହେଉଛି।
କ'ଣ ସବୁ ରଖିଛନ୍ତି?
ସାର୍, କଙ୍କଡ଼ା ରଖିଛୁ ଆମେ 200 ଟଙ୍କାରୁ 2400 2500 ଟଙ୍କା ପର୍ଯ୍ୟନ୍ତ। ଆଉ ବହୁତ ଭଲ କଙ୍କଡ଼ା, ଚିଲିକା କଙ୍କଡ଼ା। କଙ୍କଡ଼ା ଆଇଟମ୍ ଆମର ଗ୍ରୀନ୍ ଗୋଟେ ଅଛି 1200 ଟଙ୍କା, 1400, 1600, 2500। ସେଇଟା ହେଲା ଗ୍ରୀନ୍ କଙ୍କଡ଼ା। ଆଉ ଲାଲି କଙ୍କଡ଼ା 2500 ଟଙ୍କା, ସେଇଟା ଡବଲ୍ ଏକ୍ସେଲ୍ କୁହାଯାଏ। ତା ଦେହରେ ଯେଉଁଟା ନିଦା ରହିବ 2500, ଆଉ ଯେଉଁଟା ଫୁମ୍ପା ରହିବ ସେଇଟା 700, 800, 1200, 1000। ସେଇଟା ୱାଟର।
ଲବଷ୍ଟର ଚିଙ୍ଗୁଡ଼ି ରଖିଛନ୍ତି, କ'ଣ ସେଇଟା?
ଲବଷ୍ଟାରଟା ସେଇଟା ଆମର ବହୁତ ସେଲ୍ କମ୍। ଏଇଟା ବାଇଚାନ୍ସ ମାନେ ବହୁତ କଷ୍ଟମର ଯିଏ ଜାଣିଛନ୍ତି ନେଉଛନ୍ତି। ଲବଷ୍ଟାର ସେଲିଂ ନାହିଁ। ତା ଟେଷ୍ଟ ମାନେ ସବୁ ବାହାରକୁ ସେ ବଏଲ୍ କରି ସବୁ ଅଧିକା ହୋଟେଲ ଯାଏ ସାର୍, ହୋଟେଲ ପାଇଁ। ଆଉ କଷ୍ଟମର କାହା ମା ଜାଣିଛନ୍ତି, ବିଶେଷ ଲୋକ ନିଅନ୍ତିନି।
ବର୍ଷ ଶେଷ ରହିଛି, ପ୍ରବଳ ଭିଡ଼ ରହିଛି।
ବର୍ଷ ଶେଷ ପାଇଁ ବହୁତ ଭିଡ଼ ଆଉ ବହୁତ ଭଲ ବେପାର ବି ହେଉଛି। ଆଉ ଯାହା ବି ଅଛି ଆଜି ସବୁ କିଛି ସରିଯିବ, ସନ୍ଧ୍ୟା ପର୍ଯ୍ୟନ୍ତ ବି ବେପାର ହେବ ତା ପାଇଁ 100%।
ଆପଣ ଶୁଣୁଥିଲେ ଯାହାକି ମାଛ ମାର୍କେଟର ବ୍ୟବସାୟୀମାନେ କହିବା କଥା, କିଭଳି ଭାବରେ ଭିଡ଼ ରହିଛି, କିଭଳି ବେପାର ରହିଛି। କାହିଁକିନା ଯେଉଁଭଳି ଭାବେ ଭିଡ଼ ରହିଛି, ଏ ଭିଡ଼ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ରହିବ ବୋଲି ସେମାନେ ଆଶା କରୁଛନ୍ତି। ସେ ଅନେକ ମଧ୍ୟ ଆଶାରେ ମଧ୍ୟ ଅଛନ୍ତି, କାହିଁକିନା ଯେଉଁ ବାରିଟା ଯେହେତୁ ରହିଛି, ବର୍ଷର ଶେଷ ଦିନ ମଧ୍ୟ ରହିଛି, ସେଥିରେ ସମସ୍ତେ ମଧ୍ୟ ଆଶା ରଖିଛନ୍ତି ଭଲ ବେପାର ହେବ, ଭଲ ପଇସା ରୋଜଗାର କରିବେ, ଲୋକଙ୍କୁ ମଧ୍ୟ ସେଲିବ୍ରେସନ୍ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସହଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।